ମୁଁ କାହାକୁ ପାଖ ଦେବାକୁ ଚାହେଁ।
वाह वाह वाह!
କେହି ଆସୁନା।
क्या बात!
କେହି ଆସୁନା ମୋ ପାଖକୁ। ଆଉ କେଇଟା ମୁହୂର୍ତ୍ତ ପରେ, ଆଉ କେଇଟା ମୁହୂର୍ତ୍ତ ପରେ ମୋ ଶେଷ ନିଶ୍ୱାସଟା ବନ୍ଦ ହେଇଯିବ।
ଦିନେ ଢୋଲ ମୋରି ନିଶା ବଜା ହେବି ତୋର ସପନ ରାନୀ, ତୁଇ ହେବୁ ମୋର ରାଜା। ରସିଆ ନାଗର ବର, ନାଗର ବର, ନାଗର ବର, ନାଗର ବର।
ତୁ ଆସିଛୁ? ଏ କଣ ପାଇଁ ଆସିଛୁ?
ବାବୁ, ଏସବୁ କଣ ଦେଖୁଛ ବାବୁ? ଏସବୁ କଣ ଦେଖୁଛେ?
ସେସବୁ କିଛି ନୁହଁ ଝୁମୁରି, ସେସବୁ କିଛି ନୁହଁ। ନାଇଁ, ମୋର କିଛି ହେଇନି, ମୋର କିଛି ହେଇନି।
ବାବୁ, ତୋର ଯଦି କିଛି ନାହିଁ, ତାହେଲେ ତୁ କାହିଁ ହେଲା ଯେ ଏତେ ରକତ ବାନ୍ତି କରିଛ?
ମୋର କିଛି ହେଇନି ଝୁମୁରି।
ତୁଇ ମିଛ କହୁଛୁ ବାବୁ, ତୁଇ ମିଛ କହୁଛୁ। କଥାଟାକେ ସଭିଏଁ ଜାଣି ସାରିଛନ୍ ବାବୁ, ତୁ ଆଉ କାଁ କରି ଲୁକଉଛୁ? ବାବୁ, ତୁଇ ମତେ କେତେ କେତେ ଭଲ ପାଇକରି ଏ ଅଧା ବାଟେ ମୋର ହାତ ଛାଡ଼ି ତୁଇ ଚାଲି ଯିବାର କେ ବସିଛୁ ଗୋ।
ଏ ତୁ କାନ୍ଦୁଛୁ? ଏ ଶୁଣ, ତୁ କାନ୍ଦୁଛୁ?
ନାଇଁ ରେ ସାଙ୍ଗ, ଏକା ଝୁମୁରି କାନ୍ଦୁନି।
ଓ ବିସି।
ନାଇଁ ରେ ସାଙ୍ଗ, ଏକା ଝୁମୁରି କାନ୍ଦୁନି ରେ ସାଙ୍ଗ, ତା ସହିତ ଆମେ ସମସ୍ତେ କାନ୍ଦୁଛୁ ରେ ସାଙ୍ଗ। ଏ ସାଙ୍ଗ, ଏଇ ତୁ ଜାଣିଛୁ, ତୋରି ଔରସ ଜାତ ସନ୍ତାନକୁ ଏ ଝୁମୁରି ଜନ୍ମ ଦେଇ ସାରିଛି ରେ ସାଙ୍ଗ।
ମୋରି ଔରସର ସନ୍ତାନ ଝୁମୁରି? ନା, ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ମିଛ ନୁହେଁ ରେ ଫଗୁଣ, ସତ। ଆରେ ଏଇ ଦେଖ, ଏ ହେଉଛି ତୋରି ପୁଅ କିସିଲାରେ, ତୋରି ପୁଅ।
ସତରେ ବାବା, ଆଜି ମୋ କି ଭାଗ୍ୟ ରେ ବାବା! ମୁଁ ମରିବା ପୂର୍ବରୁ ମୋ ପୁଅ କୃଷ୍ଣକୁ ଆଖି ପୁରେଇ ଦେଖିସାରିଛି। ଆପଣ ଚିନ୍ତା କରିବାର କିଛି ନାହିଁ ବାବା, ଆପଣଙ୍କର ବଂଶ ରକ୍ଷା ହେଇଗଲା।
ତୁ ସେମିତି କହନା ରେ ଫଗୁଣ। ତୁ ଯଦି ସେମିତି କହିବୁ ତାହେଲେ ମୁଁ ପାଗଳ।